Hello friends, Jay Jagannath. Welcome to my YouTube channel Sunita Stitching House. ଏଠି ଆମେ ଯେଉଁ କୁର୍ତ୍ତୀ କଟିଂ କରିବା, ତା'ର ଲେନ୍ଥ ହେଉଛି 40। ତ ସେଥିରେ 2 ଇଞ୍ଚ ଆମେ ଆଡ଼୍ କଲେ। ତ ଏଇଠି ଆମର ଚେଷ୍ଟ ହେଉଛି 48। 48କୁ ଆମେ ଚାରି ଭାଗ କରିବା। ଚାରି ଭାଗ କରିସାରିଲା ପରେ ସେଥିରେ 1.5 ଇଞ୍ଚ ପ୍ଲସ୍ କରିବା। ତାପରେ ଆମର ୱେଷ୍ଟ ହେଉଛି 44, ତାକୁ ବି ଚାରି ଭାଗ କରିକି ସେଥିରେ 1.5 ଇଞ୍ଚ ଆଡ଼୍ କରିକି ତ ଚିହ୍ନ ଦେଇଦେବା। ଏବେ ହିପ୍ଟା ଆମର ବି ସେଇ 48, ତା 48ର ଚାରି ଭାଗେ ପ୍ଲସ୍ 1.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମର ତଳ ଘେରଟା ଆମର 14 ଇଞ୍ଚରେ ଚିହ୍ନ ଦେଇଛେ। ତ ଏବେ ଚାଲନ୍ତୁ, ଆମେ ସୋଲ୍ଡରର ମାପ ନେଇଯିବା। ଆମେ ସୋଲ୍ଡର ଏଇଠି 6.5 ଇଞ୍ଚରେ ମାପ ନେଲେ। 6.5 ଇଞ୍ଚରେ ମାପ ନେଇକି ଆମେ ତଳକୁ ବି ସେଇ 6.5 ଇଞ୍ଚରେ ଚିହ୍ନ ଦେଇ ଗାର ଟାଣିଦେବା। ଟାଣି ଦେଇ ସାରିଲା ପରେ ଆମର ନେକ୍, ଫ୍ରଣ୍ଟ ନେକ୍ର ଡିଜାଇନଟା କାଟିବା। ତ ଏଇଠି ଆମେ ଦେଖନ୍ତୁ, ସ୍କେଲ୍ ପକାଇ ଦେଇକି ମୁଁ ଆଉ ଥରେ ଆପଣମାନଙ୍କୁ ମାପଟା ଦେଖାଇ ଦେଉଛି ସ୍କେଲ୍ରେ। ତ 6.5 ଇଞ୍ଚ ନେଲୁ, ସେଠୁ ଆମେ 3 ଇଞ୍ଚ ଚିହ୍ନ ଦେଇକି ତଳକୁ ବେକର ସେପ୍ଟା ଆମେ କରିଦେଲୁ। ତ ନେକ୍ସଟ ଆମେ ଏପଟେ ଆର୍ମ ହୋଲ୍ ସାଇଡ଼୍କି ଆସିବା। ତ ଚାଲନ୍ତୁ, ଆର୍ମ ହୋଲ୍ର ମାପ ନେଇଯିବା। ତ ପ୍ରଥମେ ଆମେ ସ୍କେଲ୍ଟାକୁ ସାଇଜ୍ରେ ପକାଇଦେଲୁ। ଏଠି ଦେଖନ୍ତୁ, ଏଠି ତଳକୁ ଆର୍ମ ହୋଲ୍ ମୁଁ 6.5 ଇଞ୍ଚରେ ଚିହ୍ନ ଦେଲି। 6.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ସିଧା ଗାର ଯେଉଁ କଣା ହେଇଥିଲା, ତାର କର୍ଣ୍ଣରରୁ 1.5 ଇଞ୍ଚରେ ଚିହ୍ନ ଦେଇକି ଆମେ ଆର୍ମ ହୋଲ୍ର ସେପ୍ଟା କରିଦେଲୁ। କରିସାରିଲା ପରେ, ଆମେ କପଡ଼ା କାଟି ସାରିଲା ପରେ ଅସ୍ତ୍ରକୁ ଜଏଣ୍ଟ କରିଦେଲୁ କପଡ଼ା ସାଙ୍ଗରେ। ଦେଖନ୍ତୁ, ମୁଁ ଭଲ ଭାବରେ କପଡ଼ା ସାଙ୍ଗରେ ଅସ୍ତ୍ରକୁ ଜଏଣ୍ଟ କରିଦେଇଛି। ଏବେ ଆମେ ସିଲେଇ କରିବା। ସିଲେଇ କରିବାରେ ମୁଁ ବେକରେ ପାଇପିନ୍ ଅଲରେଡ଼ି ଲଗେଇ ଦେଇଛି, ଆପଣମାନେ ଦେଖୁଛନ୍ତି। ତ ବେକରେ ଏହିପରି ପାଇପିନ୍ ଲଗେଇ ସାରିଲା ପରେ ଆମେ ସୋଲ୍ଡର ଜଏଣ୍ଟ କରିବା। ପ୍ରଥମେ ଯେତେବେଳେ ଆମେ ଡ୍ରେସ୍ଟି କରିବା, ତ ପ୍ରଥମେ ଆମେ ବେକରେ ପାଇପିନ୍ ଦିଅନ୍ତୁ ବା ଅସ୍ତ୍ର କପଡ଼ା ଦେଇକି ଜଏଣ୍ଟ କରନ୍ତୁ, ପ୍ରଥମେ ଆମ ବେକର ସେପ୍ଟା କରିଦେବା। କରିସାରିଲା ପରେ ଆମେ ସୋଲ୍ଡର ଜଏଣ୍ଟ କରିବା। ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟିକି ଜମାରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣମାନେ ଠିକ୍ସେ ଜାଣିପାରିବେ ନାହିଁ ଡ୍ରେସ୍ର କଟିଂ ଆଉ ଷ୍ଟିଚିଂ। ଏବେ ଆମେ କାନ୍ଧର ଜଏଣ୍ଟ ସରିଗଲା ପରେ ଆମେ ସାଇଡ଼୍ ସିଲେଇ କରିବା। ତ ପ୍ରଥମେ ଆମେ ସାଇଡ଼୍କି ସାଇଜ୍ କରିଦେଇକି ଆଗ ପିନ୍ କରିଦେବା, କାରଣ ଆମେ ପିନ୍ କରିଦେଲେ ଆମ କପଡ଼ା ଏପଟ ସେପଟ ହେବାର ନାହିଁ। ତ ଏବେ ଚାଲନ୍ତୁ, ଆମେ ଫିତା ଧରିକି ମାର୍କିଂ କରିଦେବା। ତ ଏଠି ଦେଖନ୍ତୁ, ମୁଁ 1.5 ଇଞ୍ଚରେ ମାର୍କିଂ କରିଛି, କାରଣ ମୁଁ ଫିଟିଂ ମାପଠୁ 1.5 ଇଞ୍ଚ ଆଉ ଏକ୍ସଟ୍ରା ନେଇଥିଲି। ତ ଆମେ 1.5 ଇଞ୍ଚରେ ମାର୍କିଂ କରିଦେଲେ ଖଡ଼ିରେ। ତାପରେ ଆମେ ସେଇ ମାର୍କିଂ ଯେଉଁ ଲାଇନ୍ରେ ଯାଇଛି, ସେଇ ଲାଇନ୍ରେ ହିଁ ସିଲେଇଟା ପକାଇଦେବା। ଆର ପଟେ ବି ସେଇ ସେମ୍ ସେମିତି କପଡ଼ାକୁ ସାଇଜ୍ କରି ପିନ୍ କରିଦେବା ଓ ମାର୍କିଂ ଦେଇକି ଆରପଟ ସାଇଡ଼୍ଟା ବି ସେହିପରିକା ସିଲେଇ କରିବା। ତ ଦେଖନ୍ତୁ, ମୁଁ ମାର୍କିଂ କରିଦେଉଛି, ତା ଉପରେ ହିଁ ସିଲେଇ ପକାଇଦେବି। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମୋର ଦୁଇ ପଟ ସାଇଡ଼୍ର ସିଲେଇ ସରିଯାଇଛି। ତ ଏବେ ଆମେ କୁର୍ତ୍ତୀଟାକୁ ସିଧା କରିଦେବା। ସିଧା କରିକି ଏବେ ଆମର ହାତ ସିଲେଇ କରିବା। ତ ପ୍ରଥମେ ଆମେ ହାତର ଷ୍ଟିଚିଂ କରିବା, ଚାଲନ୍ତୁ। ଏଇଠି ଆମେ ହାତର ମହୁରିଟାକୁ ପ୍ରଥମେ ମୋଡ଼ିକି ସିଲେଇ କରିଦେବା। ଏହିପରି ଭାବରେ ଆମର ସେଇ ସେମ୍ ସିଲେଇ ଆରପଟ ହାତର ମହୁରି ବି ମଧ୍ୟ କରିଦିଆଯିବ। ଏହାପରେ ଆମର ହାତର ମୋହରି ସିଲେଇ କଲା ପରେ ଆମେ କାନ୍ଧର ମେନ୍ ପଏଣ୍ଟ ଆଉ ହାତର ମିଡ଼ିଲ୍ ପଏଣ୍ଟ ଦୁଇଟାକୁ ଏକାଠି କରିକି ତ ସିଲେଇ ଆରମ୍ଭ କରିବା, ଯାହାଫଳରେ କି ଆମର ହାତଟା ଠିକ୍ ଭାବରେ ବସିପାରିବ। ତ ଏବେ ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି କିପରି ହାତର ସିଲେଇ କରୁଛି। ଆପଣମାନଙ୍କୁ ଯଦି ମୋର ଏ ଷ୍ଟିଚିଂ ଚ୍ୟାନେଲଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଏଠି ଆମର ଦୁଇଟି ଯାକ ହାତ ଷ୍ଟିଚିଂ ସରିଯାଇଛି। ତ ଏବେ ଚାଲନ୍ତୁ ଆମେ ଫିଟିଂ ମାପ ଦେବା। ଦେଖନ୍ତୁ, ଆପଣଙ୍କର ହାତର ମହୁରି ଆଉ ଆର୍ମ ହୋଲ୍ର ଯେତିକି ମାପ ସେତିକି ନେଇକି ଆମେ ଫିଟିଂ ମାପ ଦେଇଦେବା। ପୁରା ଡାଇରେକ୍ଟ ମୁଁ ହାତଠୁ ଅଣ୍ଟା ଯାଏଁ ହିଁ ସିଲେଇ ପକାଇଛି, ହିପ୍ ଯାଏଁ। ହିପ୍ ଯାଏଁ ମୁଁ ପୁରା ସିଲେଇ, ଦେଖନ୍ତୁ, ପୁରା ସିଧା ସିଲେଇ, ମାନେ ଚିହ୍ନ ଦେଇଦେଇଛି। ଆମର ଯେତିକି ହାତର ମାପ ସେଇ ଅନୁସାରେ ଚିହ୍ନ ଦେଇକି ହିପ୍ ଯାଏଁ ପୁରା ସିଲେଇ ପକାଇ ଦେଇଛି। ତ ଆମର ଦୁଇ ପଟ ଯାକ ସାଇଡ଼୍ ହାତର ସିଲେଇ କରିସାରିଲା ପରେ ଆମେ ତାପରେ ସାଇଡ଼୍ ସିଲେଇକି ଯିବା। ତ ଦେଖନ୍ତୁ, ମୋର ହାତର ସିଲେଇଟା ସରିଯାଇଛି ଅଲରେଡ଼ି। ଏଠି ଦୁଇଟି ଏକା ହାତ ମୁଁ ଭଲ ଭାବରେ ଲଗାଇ ଦେଇଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଆମର ସାଇଡ଼୍ ସିଲେଇକି ଯିବା। ତ ଏଇଠି ମୁଁ ସାଇଡ଼୍ ସିଲେଇ ଅଲରେଡ଼ି ମୋଡ଼ିକି ପକାଇଛି। ଯେମିତି ଆମର ହାତର ମହୁରିଟା ସିଲେଇ କରାଯାଏ, ସେମିତି ଆମର ସାଇଡ଼୍ ସିଲେଇ ମୋଡ଼ିକି ହିଁ ପକାଯିବ। ତ ସେଇ ଟାଇପ୍ର ହିଁ ସିଲେଇ ମୁଁ ଏଇଠି ପକାଇ ଦେଇଛି। ଏବେ ମୋର ଡ୍ରେସ୍ଟି କମ୍ପ୍ଲିଟଲି ସିଲେଇ ହେଇଯାଇଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟଟେ କରିବେ। ଏବେ ରହୁଛି, ଜୟ ଜଗନ୍ନାଥ।